ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଗୋଟିଏ ଆର୍ଟିଫିସିଆଲ ଫ୍ଲାୱାର ସପ୍ରେ ମୁଁ ଯାଇଛି ଆଉ ସେଇ ଫ୍ଲାୱାର ସପ୍ରେ ବିଭିନ୍ନ ଭେରାଇଟିର ଫ୍ଲାୱାର୍ସ ଦେଖୁଛି। ତ ବହୁତ ସୁନ୍ଦର ଲାଗୁଛି। ରିଏଲ୍ ଫ୍ଲାୱାର ବା ନ୍ୟାଚୁରାଲ ଫୁଲର ଏଇଟା ଗୋଟେ ଦେଖାଉଛି, ମାନେ ନ୍ୟାଚୁରାଲ ଫୁଲ ଭଳି ଲାଗୁଛି। ପ୍ରକୃତରେ ଆମେ ଆର୍ଟିଫିସିଆଲ ଫ୍ଲାୱାର୍ସ ଆଉ ନ୍ୟାଚୁରାଲ ଫ୍ଲାୱାର୍ସ ଭିତରେ ଡିଫରେନ୍ସ ଆମର ନିଶ୍ଚୟ ବାସ୍ନା ବା ସ୍ମେଲ୍ ତ ବହୁତ ସୁନ୍ଦର ଆସେ ଆଉ ରିଏଲ୍ ଫ୍ଲାୱାରଟା ବା ଫୁଲଟା, ଆଉ ଆର୍ଟିଫିସିଆଲ ଫୁଲ ବା ଯେଉଁ ସୁନ୍ଦର ଲତା ଆଉ ପତ୍ର ଏସବୁ ଜିନିଷ ରହିଛି, ସେଗୁଡ଼ିକ ଆମେ କାହିଁ ରଖିବା, ତା'ର ବହୁତ ବି କାରଣ ଅଛି। କାହିଁକି ନା ଯେଉଁଗୁଡ଼ାକ ଆର୍ଟିଫିସିଆଲ ଫ୍ଲାୱାର୍ସ ଆମକୁ ପ୍ରାୟ ପ୍ରତ୍ୟେକ ସିଜିନରେ ବିଭିନ୍ନ ଫୁଲ ମିଳିଯାଏ ଆର୍ଟିଫିସିଆଲର, ଯେଉଁଟାକି ନ୍ୟାଚୁରାଲ ଫ୍ଲାୱାର୍ସ ଆମକୁ ପ୍ରତ୍ୟେକ ସିଜିନରେ ସବୁ ଫୁଲ ଆମେ ପାଉନା, ସିଜିନାଲ ଫୁଲ ପାଉ। ଗେଣ୍ଡୁ ହେଲା କି ଯେକୌଣସି ଫୁଲ ହେଲା, ସିଜିନାଲ ଆମେ ପାଉ। କିନ୍ତୁ ଆର୍ଟିଫିସିଆଲ ହେଲେ ଫ୍ଲାୱାରରେ ଆମେ ପ୍ରାୟ ପ୍ରତ୍ୟେକ ସିଜିନରେ ପ୍ରତ୍ୟେକ ଫୁଲ ପାଇପାରିବା। ଆଉ ସ୍ପେଶାଲି ଘରେ ସଜେଇବାକୁ ତ ବହୁତ ଭଲ ଲାଗେ। ଏମିତି ବି ପୂଜା ଆଉ ବାହାଘର କିମ୍ବା କୌଣସି ଫେଷ୍ଟିଭାଲରେ ଏ ଆର୍ଟିଫିସିଆଲ ଫୁଲ ଗୁଡ଼ିକ ସଜେଇଲେ ବହୁତ ସୁନ୍ଦର ଲାଗେ ଆଉ ରିଏଲ୍ ଫୁଲର ଗୋଟେ ଚମକ ଦିଏ ଆଉ ମନଟା ବି ବହୁତ ପରିବର୍ତ୍ତନ ଆସେ। ଆର୍ଟିଫିସିଆଲ ଫ୍ଲାୱାର ଫ୍ଲାୱାର ଭଳି ଲାଗେ। ହଁ, ସ୍ମେଲ୍ ତ ଆମକୁ ସେତିକି ଦେବନି, କିନ୍ତୁ ଆର୍ଟିଫିସିଆଲ ଫ୍ଲାୱାର ବି ବହୁତ ଭଲ ଲାଗେ। ବାସ୍ତୁ ଅନୁସାରେ ବି ଆର୍ଟିଫିସିଆଲ ଫ୍ଲାୱାର ଆମେ ଘରେ ସଜେଇଲେ ବହୁତ ଭଲ। ତାପରେ ଆଉ ଗୋଟେ ଜିନିଷ ହେଉଛି, ଆମେ ଆକୁ ସଫା କରିବା ନିହାତି ସହଜ, ଇଜି, କିମ୍ବା ଯେକୌଣସି ଡିଟରଜେଣ୍ଟରେ ଆମେ ଆକୁ କ୍ଲିନ୍ କରିପାରିବା ଆଉ ଏଇଭଳି ପୁରା ସତେଜ ରହିବ। ପ୍ରାୟ 2ରୁ 3 ବର୍ଷ ଇଏ ପୁରା ସେଇଭଳି ରହିଥିବ। ଆଜି ମୁଁ ଗୋଟେ ସପ୍କୁ ଯାଇଛି, ଦେଖୁଥିବେ ଭେରାଇଟିସ୍ ଫ୍ଲାୱାର୍ସ ଅଛି, ବହୁତ ସୁନ୍ଦର ଲାଗୁଛି ମୋତେ। ମୁଁ ତ ଆର୍ଟିଫିସିଆଲ ଫ୍ଲାୱାର୍ସ ଆଣେ, ଏମିତି ଘରେ ରଖେ, ସଜେଇବାକୁ ମୋତେ ବି ବହୁତ ଭଲ ଲାଗେ, କାରଣ ସିଜିନାଲ ଫ୍ଲାୱାର୍ସ ଆମେ ସବୁ ପାଉନା। ଆଉ ଫୁଲ ବି ସଜେଇଲେ ଆମେ ପ୍ରାକୃତିକ ଫୁଲ ଯେଉଁଟା ପାଉ, ତାକୁ ସଜେଇଲେ କିଛି ଦିନ ପରେ ସେଗୁଡ଼ିକ ମଉଳି ଯାଇଥାଏ, ତ ଆମେ ତାକୁ ପୁଣି ଆଉ ଆଣି ସଜେଇବାକୁ ପଡ଼େ। କିନ୍ତୁ ଏମିତି ଜେନେରାଲ ଆମେ ସଜେଇ ପାରିବା, ରଖିପାରିବା ଆଉ ତାକୁ କ୍ଲିନ୍ ବି କରିପାରିବା। ଦେଖୁଥିବେ, ଏଗୁଡ଼ିକ ପୁରା ନ୍ୟାଚୁରାଲ ଫୁଲ ଭଳି ଲାଗୁଛି ଆଉ ବହୁତ ସୁନ୍ଦର। ଏମିତି ପତ୍ର ସହ ଫୁଲ, ବାଇଗଣୀଠୁ ଆରମ୍ଭ କରି ପିଙ୍କ ଗୋଲାପ ଫୁଲ, ବିଭିନ୍ନ ଭେରାଇଟିର ଫୁଲ ସବୁ ଅଛି। ସୂର୍ଯ୍ୟମୁଖୀ ଠୁ ବଡ଼ ବଡ଼ ସୂର୍ଯ୍ୟମୁଖୀ ବି ଅଛି ଏ ସପ୍ରେ। ମୋତେ ତ ବହୁତ ଭଲ ଲାଗୁଛି ଏମିତି ଡୋର୍ ପାଖେ ରଖିବା ପାଇଁ। ଆଉ ଲତା ଭଳିଆ ହେଇଛି, ଦେଖୁଥିବେ ଫ୍ଲାୱାର୍ସ ଗୁଡ଼ାକ। ତ କଷ୍ଟ ବି ବେଶୀ ନା, ଅତି ବେଶୀ ନାହିଁ କଷ୍ଟ, ଆମକୁ ଜେନୁଇନ୍ କଷ୍ଟ ଅଛି, ଯାହାକି ଆମେ ବାଏ କରିପାରିବା, କିଣିପାରିବା। ତାପରେ ସାଇଜ୍ ଅନୁସାରେ ଅଛି, ଚାହିଁଲେ ଛୋଟ ସାଇଜ୍ର ଆଣିପାରିବା, ଚାହିଁଲେ ବଡ଼ ସାଇଜ୍ର ଆଣିପାରିବା। ଏ ସପ୍ଟିରେ ସବୁ ସାଇଜ୍ର ଅଛି। ଛୋଟ ଭେସ୍ରେ ଅଛି ତ ବଡ଼ ଭେସ୍ରେ ବି ଅଛି। ଦେଖୁଥିବେ, ହ୍ୱାଇଟ୍ର ରୋଜ୍ କେତେ ସୁନ୍ଦର ଲାଗୁଛି। ଜିନିଆ, ବଡ଼ ତୋଫା ଜିନିଆ ଭଳି, ଚମ୍ପା ଫୁଲଠୁ ଆରମ୍ଭ କରି ସବୁ ପ୍ରକାର ଭେରାଇଟିସ୍ ମୋତେ ଦେଖିବାକୁ ପାଇଲି ଆଜି। ତ ଲେମ୍ବୁ ଲଙ୍କା ଏଇଭଳି ଟଙ୍ଗା ହେଇଛି ବି ପ୍ଲାଷ୍ଟିକ୍ର, ବହୁତ ଭଲ ଲାଗୁଛି। ତ ମୁଁ ବି କିଛି ଆଜି କିଣିବି, କାହିଁକି ନା ମୋତେ ଏ ନୂଆବର୍ଷ ଆସୁଛି, ଘରେ ସଜେଇବାକୁ ବହୁତ ଭଲ ଲାଗେ। ତ ମୋ ପାଖରେ ଏବେ ରଖିବାକୁ ମୋତେ ନ୍ୟାଚୁରାଲ୍ ଫ୍ଲାୱାରର ଏଇଟା ଗୋଟେ ଦିଏ ଇଏଟା, ତେଣୁକରି ଏଥିରୁ ନିଶ୍ଚୟ ଗୋଟେ ଯୋଡ଼େ ନେବି। ଆଜି ଏ ସପ୍କୁ ଆସିଛି, ମୁଁ ଆପଣଙ୍କୁ ଭିଉଅର୍ସମାନଙ୍କୁ ମୋର ଦେଖେଇବାକୁ ଚାହୁଁଛି। ଯଦି ଚାହୁଁଥିବେ, ଏଇଟା ବି ବଜ୍ରକବାଟିରେ ଆପଣ ଆସି ଏଠି ଦେଖିପାରିବେ ଆଉ ନେଇପାରିବେ। ଛୋଟ ଛୋଟ ଭେସ୍ରେ ଅଛି, ଫ୍ଲାୱାର ଭେସ୍ରେ ଏ ଫୁଲ ଗୁଡ଼ିକ। କଷ୍ଟ ପ୍ରାୟ 150, 150 ଆଉ 100ରୁ ଆରମ୍ଭ କରି 1000 ପର୍ଯ୍ୟନ୍ତ ଏଠି ଅଛି। କଷ୍ଟ ଅଛି 100ରୁ 1000 ପର୍ଯ୍ୟନ୍ତ। ତ ଆପଣ ଚାହିଁଲେ ବି ଏଠି ନେଇପାରିବେ। ଏମିତି ଯେଉଁ ଲତା ଗଛ ଗୁଡ଼ାକ ଅଛି, 300 ତାର କଷ୍ଟ ଅଛି। ଆଉ ଏଗୁଡ଼ାକ ଆଣିକି ଡେକୋରେଟ୍ କଲେ ଡୋର୍ ପାଖରେ ବହୁତ ସୁନ୍ଦର ଲାଗିବ। ତ ଚାହିଁକି କେମିତି ହ୍ୱାଇଟ୍ ହେଲା, ୟେଲୋ ହେଲା, ପିଙ୍କ ହେଲା, ରେଡ଼୍ ହେଲା, ଭେରାଇଟିସ୍ କଲର୍ର ଅଛି। ଏଗୁଡ଼ିକ କ୍ଲିନ୍ କରିବା ବି ଯେହେତୁ ସହଜ, ଆମେ ଚାହିଁଲେ ଆକୁ ବାହାର କରିକିରି କ୍ଲିନ୍ କରିପାରିବା। ତ କେତେ ପ୍ଲାଣ୍ଟ ବି ଅଛି, ଫ୍ଲାୱାର ପ୍ଲାଣ୍ଟ ଗୁଡ଼ାକ ଅଛି, ଖାଲି ପ୍ଲାଣ୍ଟ ଗୁଡ଼ାକ ଇନଡୋର୍ ପ୍ଲାଣ୍ଟର ମାନେ ଦେଉଛି, ରିଏଲିଟି ଲାଗୁଛି ଇନଡୋର୍ ପ୍ଲାଣ୍ଟ ଭଳିଆ। ସେଇ ଇନଡୋର୍ ପ୍ଲାଣ୍ଟର ପ୍ଲାଷ୍ଟିକ୍ର ଅଛି।
ଏଇଭଳି କେତେ ସୁନ୍ଦର ସୁନ୍ଦର ଗଛ ମୁଁ ଦେଖିବାକୁ ପାଇଲି ଆର୍ଟିଫିସିଆଲ ଫ୍ଲାୱାର୍ସ ସପ୍ରେ। ତ ମୋତେ କିଛି ସମୟ ସେଠି ଦେଇଥିଲି, ବହୁତ ଭଲ ଲାଗିଲା। ଯେହେତୁ ମୁଁ କହିଲି ମୋ ଭିଉଅରମାନଙ୍କୁ ଦେଖେଇବି, ମେ ବି ତାଙ୍କୁ ଭଲ ଲାଗିପାରେ। ଚେରି କୋଳି ଗଛ ଅଛି ଦେଖନ୍ତୁ, ଛୋଟ ଛୋଟ ଚେରି ହେଇଛି। ତ କଢ଼ ବି ଅଛି, ଛୋଟ ଛୋଟ କଢ଼ି ଅଛି, ହ୍ୱାଇଟ୍ ହ୍ୱାଇଟ୍, ବହୁତ ବଢ଼ିଆ ଲାଗୁଛି। ଦେଖୁଥିବେ, ପିଙ୍କ ଆଉ ଅରେଞ୍ଜ, ୟେଲୋ ଅରେଞ୍ଜ ଏର କମ୍ବିନେସନ୍ର ଫ୍ଲାୱାର, ତ କେତେ ଭଲ ଲାଗୁଛି। ଆମେ ଆକୁ ରଖିଲେ କ'ଣ କି ଆମର ପ୍ରଥମତଃ ଆମ ସିଜନାଲ୍ ଫ୍ଲାୱାର ଯେତେବେଳେ ନ ପାଉ, ଏଇଟା ସିଜନ୍ ଅନୁସାରେ ଭେରାଇଟିସ୍ ମିଳିଯାଏ। ତେଣୁକରି ଏଇଟା ବହୁତ ଭଲ ଏଇଟା। ଦେନ୍ ଆଉ ଗୋଟେ ଜିନିଷ ହେଉଛି ଫ୍ଲାୱାର୍ସ, ଏ ଆର୍ଟିଫିସିଆଲ୍ ଫ୍ଲାୱାର୍ସ ବାସ୍ତୁ ଅନୁସାରେ ବି ଆମେ ଘରେ ରଖିପାରିବା, ଯାହାକି ଆମ ମାଇଣ୍ଡ ଆଉ ମନକୁ ପୁରା ପରିବର୍ତ୍ତନ କରିଦିଏ କିଛି ସମୟ ପାଇଁ। ବହୁତ ଭଲ ଲାଗେ ଦେଖିଦେଲେ ବି, ଏ ଫୁଲଟିକୁ ଦେଖିଲେ ସୁନ୍ଦର ଲାଗେ। ଏ ଦେଖନ୍ତୁ, ପିଙ୍କ କଲର୍ର ଏଇଟା ଷ୍ଟିକ୍ ଆକାର ଫ୍ଲାୱାର ଗୁଡ଼ାକ। ଏଇଟା 100 ଗୋଟେ ପିସ୍, ଛଅଟା ପିସ୍ ଅଛି 600ର। ଏଗୁଡ଼ିକ ବହୁତ ବଢ଼ିଆ ଲାଗୁଥିଲା ବି, ଭଲ ଲାଗୁଥିଲା। ଏମିତି ଏଇଭଳି ସବୁ ଭେସ୍ରେ ବହୁତ ବଢ଼ିଆ ବଢ଼ିଆ ବି ଅଛି। ରେଡ଼୍ ହ୍ୱାଇଟ୍ କମ୍ବିନେସନ୍ର ଗୋଲାପ ଫୁଲ, ଜିନିଆ ଫୁଲ, ଏଇଭଳି ସବୁର। ଆଜି ମୁଁ ବି କିଛି ବାଏ କଲି। ମୁଁ ଫୁଲ ତୋଡ଼ା, ଗୋଲାପ ଫୁଲ ତୋଡ଼ା ଗୋଟେ ଆଣିଲି, ଆଉ ଏମିତି ଗୋଟେ ପ୍ଲାଣ୍ଟ ଭେସ୍ ଗୋଟେ ଆଣିଲି। ଭଲ ଲାଗିଲା ମୋତେ, କଷ୍ଟ ବି କମ୍ ଥିଲା, 100 ସେଇଟା ପଡ଼ିଲା ଯେଉଁ ପ୍ଲାଣ୍ଟଟା ଆଣିଲି, ଆଉ ଫ୍ଲାୱାରଟା 200 ପଡ଼ିଲା। ତ ବହୁତ ମୋତେ ପଇସାକୁ ଚାହିଁ ଜିନିଷଟା ବହୁତ ଭଲ ହେଇଥିଲା। ଏଇଟା ବାଦାମବାଡ଼ିରୁ, ବାଦାମବାଡ଼ି ଛକରୁ ପ୍ରାୟ 5 ଟୁ 6 କିଲୋମିଟର ଡିଷ୍ଟାନ୍ସରେ ସପ୍ଟି, ପ୍ଲାଷ୍ଟିକ୍ ଫ୍ଲାୱାର, ଆର୍ଟିଫିସିଆଲ ଫ୍ଲାୱାର ସପ୍ଟି। ଆପଣ ଚାହିଁଲେ ବି ବାଏ କରିପାରିବେ। ଫେଷ୍ଟିଭାଲ୍ ହେଲା କିମ୍ବା କୌଣସି ଫଙ୍କସନ୍ରେ ଆପଣ ଆମେ ସଜେଇବାକୁ ଏଇଟା ବହୁତ ଭଲ ଲାଗିବ। ରିଅଲ୍ ଫୁଲ ତ ସଜେଇବା, କିନ୍ତୁ ରିଅଲ୍ ଫୁଲ ଅପେକ୍ଷା ଏଇଟା ବେଟର୍ ଲାଗିବ, କାହିଁକି ନା ଯେହେତୁ ସେଇଟା କିଛି ଦିନ ପରେ ମଉଳିଯିବ। ହଁ, ଆମେ ସାଙ୍ଗେ ସାଙ୍ଗେ ସଜେଇବାକୁ ଭଲ ଲାଗିବ, ସ୍ମେଲ୍ ବି ଭଲ ଦେବ, କିନ୍ତୁ ଏଇଟା ବହୁତ ଦିନ ଲାଷ୍ଟିଂ କରିବ ଆଉ ସଫା କରିବା ବି ଇଜି, ଯାହାକି ସହଜରେ ସଫା କରିକି ପୁଣି ଆମେ ତାକୁ ଟାଙ୍ଗି ଦେଇପାରିବା ଆଉ ସୁନ୍ଦର ଲାଗିବ। ସେଇଭଳି ଫୁଲର ଆମକୁ ସତେଜତା ଦେଖାଯିବ। କଷ୍ଟ ବି ସେତେ ନାହିଁ ଯାହାକି ଆମେ ବାଏ କରିପାରିବା ନାହିଁ। କଷ୍ଟ ଏମିତି ଜେନୁଇନ୍ କଷ୍ଟ ଅଛି। ଏମିତି ବି ଫୁଲ ତୋଡ଼ାଟେ କିଣିଲେ 150, 200 ପଡ଼ୁଛି।
ଏଇଟା କେତେ କହିଲେ?
95, 95।
95, ହଁ। ଆକୁ ରଖିବା ପାଇଁ କିଛି ଏମିତି ଡୋରେ ଟାଙ୍ଗିବା ପାଇଁ କିଛି ଗୋଟେ କିଛି ଇଏ ଅଛି କି ନା ନାଇଁ? ସେମିତି କିଛି ନାହିଁ।
ଇଏ ତ
ନା, ଥାଉ, ଏଇଟା ମୋତେ ଖାଲି ଦିଅ, ଏଇଟା ଦିଅ। ଆଉ ଏଇସବୁ ଅଛି ତ ରଖିବା ପାଇଁ ଯେଉଁ ଭେସ୍ ଘରିକା ଅଛି ଆଉ ଫ୍ଲାୱାର ଭେସ୍ ଘରିକା ଅଛି ଆଉ।
ତ ୟା ଦେହରେ ନହେଲେ ନେଇଯାଆନ୍ତୁ। ୟା ଦେହରେ ରଖିବା ଲାଗି ହେଲେ ୟା ଦେହରେ ହବ, ୟା ଦେହରେ ପୁସ୍ କରିଦେଲେ ହବ, ୟା ଦେହରେ ପୁସ୍ କରିଦେଲେ ହବ।
କୋଉଟା? ଓହୋ, ତଳେ ଥୋଇବା ପାଇଁ।
ଏଇ ଯେମିତି ଏଗୁଡ଼ାକ ଦେଖନ୍ତୁ ଲାଗି।
ହଁ, ନା, ମୋତେ ସେଇଥିରୁ ଗୋଟେ ଦେଇଦିଅନ୍ତୁ। ସେଥିରୁ ଯୋଉଟା ୟେଲୋଟା, ରେଡ଼୍ଟା, ସେଇଟା ଦିଅନ୍ତୁ।
ଏଇ ରେଡ୍ ୟେଲୋ।
ହଁ, ରେଡ୍ ୟେଲୋ ଦିଅନ୍ତୁ।
ଦେଇଦେବି।
ନାଇଁ, ଗୋଲାପଟା ଦିଅନ୍ତୁନି। ଏଇଟା ଯୋଉଟା, ଏଇଟା କହିଲି।
ସେଇଟା ଗୋଟେ।
ହଁ।
ଏଇଟା ବା ଝୁଲିଲା ବାଲା, କାନ୍ଥରେ ରହିବ।
ହଁ, ନା, ମୁଁ ଆସିବି, ସେଇଟା ନେବି ନା। ମୁଁ ଏଇଟା ମୋତେ ଦେଇ ଦେଇଥାନ୍ତେ, ଯଦି ପସନ୍ଦ ଆସିଲା ତ ବହୁତ ଭଲ।
ଝୁଲା ନେବେ? ନେବେ।
ଏବେ ନେଇନି।
ନାହିଁ, ମାନେ ବିକ୍ରି ହେଇଯାଇଛି, ପୁଣି ମିଳିବ ନ ମିଳିବ, ଆପଣ ଯୋଉଦିନ ଆସିବେ ଗୋଟେ ରଖିଦିଅନ୍ତୁ, ନହେଲେ ଭଲ।
ଆରେ ଭାଇ, ଆସିବି ମୁଁ ଏପଟ ସାଇଡ଼ରେ ଆସେ ତ।
ମୁଁ ଦଉଛି ଟିକେ କମ୍ କରିକି ଦଉଛି ଆପଣ।
ନାଇଁ, କମ୍ ଏଇ ଦୁଇଟା ରେଟ୍ କରନ୍ତୁ। ମୁଁ ତ ଆଉ ଦେଖୁଛି, ବହୁତ ଭଲ କଲେକ୍ସନ୍ ବି ରଖିଛନ୍ତି। ଟିକେ ଆଗ ଅପେକ୍ଷା ଅଧିକ ରଖିଲେଣି। ଆଗେ ତ ଏତେ ରଖିନଥିଲେ, ଏବେ ବହୁତ ଭଲ ଭଲ ଆଣିଲେଣି। ଏ ରୋଜ ଘରିକା ବଢ଼ିଆ ହେଇଛି। ସେ ଭେସ୍ରେ ଯେଉଁ ରୋଜଟା, ସେଇଟା କେତେ ପଡ଼ୁଛି? ସେ ଯେଉଁ ବଡ଼ ଭେସ୍ରେ?
ହ୍ୱାଇଟ୍ଟା?
ହଁ, ହ୍ୱାଇଟ୍ ଉପରେ ଅଛି।
650 ଟଙ୍କା।